ଏଇ ଯେଉଁ ଆମର ଆଜି ଏଇ ଯେଉଁ ସୋସିଆଲ ମିଡ଼ିଆର ଆପଣମାନଙ୍କୁ ଆଗେ ସର୍ବପ୍ରଥମେ ମୋ ତରଫରୁ ନମସ୍କାର। ଏତେ ସୁନ୍ଦର ଭାବରେ ଆଜି ଆମ ପାଖରେ ଆମେ ପହଞ୍ଚି ପାରିଛନ୍ତି। ଆଜିକା ଟ୍ରେଣ୍ଡର, ଆଜିକା ଜେନେରେସନର ମଦ୍ୟପାନ କଲେ ସ୍ୱାସ୍ଥ୍ୟ ପକ୍ଷରେ ଗୋଟେ ହାନିକାରକ ହେଉଛି। ତାକୁ ଦରକାର ପଡ଼ିଲେ ସେଇଟା ହେଉଛି ଏକ ବ୍ୟାଡ଼ ଇମ୍ପ୍ରେସନ୍ ପଡ଼ୁଛି ଆଜି ଉପରେ। କିନ୍ତୁ ସେଇଟା ଗୋଟେ ପଜିଟିଭ୍ ୱେରେ ନେଲା ବେଳକୁ ଆକୁ ଲୋକ ପିଉଛନ୍ତି। ଦରକାର ପଡ଼ିଲେ ଆଜିକାଲି ଯେଉଁ ମାନେ ଗାଁରେ ଯୁବକମାନେ ପିଉଛନ୍ତି, ତାକୁ ପ୍ରତିରୋଧ ଚାଲିଛି। ପ୍ଲସ୍ ଦେଖିଲା ବେଳକୁ ସେଇଭଳିଆ ପ୍ୟାଟର୍ନର ଗୀତ ଯେଉଁଗୁଡ଼ା ହେଉଛି, ତାକୁ ସବୁ ବାଡ଼େଇଲା ଟାଇପ୍ର ଗୀତ ରହୁଛି। ତାକୁ ବରଯାତ୍ରୀରେ ସମସ୍ତେ ମାନେ ନାଚିପାରିବେ, ସମସ୍ତେ ଏନ୍ଜୟ ଉପରେ ଏଇଟା କରାଯିବ। କାରଣ smoking is a dangerous for your health, for our health. କାରଣ smoking is forbidden. ଯଦି ଆମେ ନିଶାଗ୍ରସ୍ତ ହେଉଛନ୍ତି କି କୌଣସି ଆମେ ମଦ ନେଉଛନ୍ତି, ଆଜିକାଲି ଆଲକୋହଲ ନେବାଟା ହେଉଥିବ ବ୍ୟାଡ଼ ଇମ୍ପ୍ରେସନ୍ ସମାଜ ଉପରେ ପଡ଼ୁଛି। ତା ପ୍ରତି ଆମେ ସତର୍କତା ରହିବା। ପ୍ଲସ୍ କିନ୍ତୁ ଆକୁ ଆମେ ଏନ୍ଜୟ ଆକାରରେ ଆମେ ଏ ଗୀତଟିକୁ ଆମେ ଏନ୍ଜୟ କରିପାରିବା। କାରଣ ଆଜିକା ଜେନେରେସନ୍ କହୁଛି, ଏ ଗୀତ ହେଲା କ୍ଷଣେ ଆପଣମାନଙ୍କର ଗୋଡ଼ ଉଠିପାରିବ, ଗୋଟେ ବାଡ଼େଇଲା ବାଲା ଗୀତ ନିଶା ଉପରେ। ଆଉ ଏ ଗୀତଟି ଆମେ ଆଶା କରୁଛୁ ଓଡ଼ିଶାରେ ନିଶ୍ଚିତ ଭାବରେ ହିଟ୍ ହେବ। ଆର ଯିଏକି କୋରିଓଗ୍ରାଫର ଅଛନ୍ତି, ଓଡ଼ିଶାର ଜଣେ ନମ୍ବର ୱାନ୍ କୋରିଓଗ୍ରାଫର ଭାବରେ ପରିଚିତ ମିଥୁନ ସାର୍, ଆଉ ବଢ଼ିଆ ସପୋର୍ଟିଂ କରୁଛନ୍ତି। ଆଉ ତାଙ୍କ ସହିତ ଯୋଡ଼ି ହେଇଛନ୍ତି ନିରଞ୍ଜନ ନିରୁଆ, ସୁଭାଷ ଭାଇ, ବିଜୁ ଭାଇ। ସମସ୍ତଙ୍କ ସପୋର୍ଟିଂ ବଳରେ ଆଜି ଏ ମ୍ୟୁଜିକ୍ ଭିଡ଼ିଓଟି ହେଉଛି। ଆଶା କରୁଛି ଗୀତଟି ପୁରା ସୁପର ଡୁପର ହିଟ୍ ହେବ, ପ୍ରତ୍ୟେକ ଷ୍ଟେଜ୍ରେ ବାଜିବ, ମେଲୋଡ଼ି ଷ୍ଟେଜ୍। ଆଉ ତାକୁ ଛାଡ଼ିଦେଲା ପରେ ଆମର ଯେଉଁମାନେ ଡ୍ୟାନ୍ସର ମାନେ ରହୁଛନ୍ତି, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଯିଏକି ଆମର ବୁବୁନ, ତାଙ୍କ ଟିମ୍ ବହୁତ ବହୁତ ଧନ୍ୟବାଦ। ପୂଜା ଅଛନ୍ତି ଆମର ହିରୋଇନ୍, ବହୁତ ବଢ଼ିଆ ମାନେ ସପୋର୍ଟିଂ କରୁଛନ୍ତି। ଆଉ ଏଇଟା ଗୀତଟା ଗାଇଛନ୍ତି ଏସ୍ ଜିତୁ। ଆମେ ଆଗେ ଚଏସ୍ କରିଥିଲି ହ୍ୟୁମାନ ସାଗରକୁ ନେବା ପାଇଁ ଏ ଗୀତଟିକି, ଯେହେତୁ ତାଙ୍କରି ପ୍ୟାଟର୍ନର ଗୀତଟିକି ଆମେ ଧରିବ ବୋଲି ଆଶା କରିଥିଲୁ। ଯେହେତୁ ହ୍ୟୁମାନ ସାଗର ଅସୁସ୍ଥତା ଥିଲେ, ସେ ନିଜେ ମନା କଲେ, ମୁଁ ଏ ଗୀତଟା ଏବେ ଗାଇପାରିବିନି, ମୋତେ ଡେଟ୍ ନାହିଁ। ଆମେ ବି ବାଧ୍ୟ କଲୁ ନାହିଁ, କାରଣ ଜଣକ ଗୋଟେ ଗୀତିକାରକୁ ଜବରଦସ୍ତ କରିକି ଗାଇବାଟା ଆମର ଉଚିତ ନୁହଁ। ସେଥିପାଇଁ ଆମେ ତା ଅପୋଜିଟ୍ରେ ମୁଁ ଭାବିଲି ଏସ୍ ଜିତୁକୁ ନେବା।
ଆଚ୍ଛା, ମାନେ ଦେହ ଖରାପ ଥିଲା ବୋଲି ମନା କଲେ?
ଆଜ୍ଞା।
ତ ଆପଣ ଆଉ ବାଧ୍ୟ କଲେ?
ନା।
କିନ୍ତୁ ସେ ଅନେକ ଥର କହିଛନ୍ତି ଯେ ମତେ ବାଧ୍ୟ କରାହେଇଛି ଗୀତ ଗାଇବା ପାଇଁ, ମୁଁ ସେଥିପାଇଁ ଷ୍ଟେଜରେ ଗାଉଛି।
ୟେସ୍। ସିଏ କିଏ କରିଥିବେ, କିନ୍ତୁ ଯେହେତୁ ଏଇଟା ଗୋଟେ ମୁଁ ମ୍ୟୁଜିକ୍ ଉପରେ ଏଇଟା ମୋର ନିଜର ଭାବନାକୁ ପ୍ରକାଶ କରି ଆମେ ଦୁଇ ଜଣ କଥାବାର୍ତ୍ତା ହେଇଥିଲୁ। ଏଇଭଳିଆ କହିଲେ ମାର୍କେଟକୁ ହଲଚଲ କରିପାରିବେ, ଏଇଭଳିଆ ଗୀତ ସବୁ ଟୋକାମାନେ ଏନ୍ଜୟ କରିପାରିବେ, ନାଚିପାରିବେ। ଆଉ
ସେ ଗୀତଟି ଦି ଲାଇନ୍ ଟିକେ ଗାଇ ଦିଅନ୍ତୁ।
ଆରେ ସାଙ୍ଗ, ନାଲି ପାଣି ଟିକେ ମାରିଦେ, ଚିଙ୍ଗୁଡ଼ି ଚିକେନ କଷା ଟିକେ କଷିଦେ, ଆରେ ନାଚିବାକୁ ପାଦ ହେଲାଣି ଟଳମଳ, ବୋତଲ ଗଡ଼େଇ ଦେ। ଆରେ ସାଙ୍ଗ, ନାଲି ପାଣି ଟିକେ ମାରିଦେ, ଚିଙ୍ଗୁଡ଼ି ଚିକେନ କଷା ବାଢ଼ି ଦେ, ଆରେ ଅଣ୍ଟାରେ ଗାମୁଛା ଭିଡ଼ି ଦେ, ରୁମାଲକୁ ଫାଡ଼ି ଦେ। ଏଇଟା ମୁଁ ନିଜେ ଭାବିଥିଲି, ରୁମାଲକୁ ଫାଡ଼ି ଦେ, ଆରେ ନାଚିବାକୁ ପାଦ ହେଲାଣି ଟଳମଳ, ବୋତଲ ବଢ଼େଇ ଦେ। ଆର ମ୍ୟୁଜିକ୍ ଯିଏ ଦେଇଛନ୍ତି ଆମର ବିଜୟ ଭାଇ, ନୟାଗଡ଼ର ଜଣେ ଯୁବ ମାନେ ମ୍ୟୁଜିକ୍ ଡିରେକ୍ଟର। ମୋତେ ଲାଗୁଛି ତାଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଅଛି, ନିଶ୍ଚିତ ଭାବରେ ଆଗକୁ ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏଇ ଟ୍ରେଣ୍ଡର ଗୀତ ନିଶ୍ଚିତ ଭାବରେ ଧରିବ ବୋଲି ମୁଁ ଆଶା କରୁଛି। ଆଉ ସମସ୍ତଙ୍କୁ କହିବି, ଏଇଟା ସମସ୍ତେ ଦେଖିବେ, କିନ୍ତୁ ଯାହାଫଳରେ କି ନିଶା ପ୍ରତି ସଚେତନ ରହିବେ। କାରଣ ଆମର ଉଦ୍ଦେଶ୍ୟ ଏଇଟା ଆସୁଅଛି ଯାହାକି ମୁଁ ଗୋଟେ ଯିଏକି ପର୍ସନାଲ୍ କରିଛି, ସୌମ୍ୟ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ବହୁତ କିଛି ସପୋର୍ଟର ମାନେ ଆମର ରହୁଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟ ମାନେ ସପୋର୍ଟିଂ କରୁଛନ୍ତି। ଆର ନିରଞ୍ଜନ ନିରୁଆ ଯେ ପ୍ରଡକ୍ସନ୍ ମ୍ୟାନେଜର ଅଛନ୍ତି, ବହୁତ ସପୋର୍ଟରେ ଚାଲିଛି। ସେଇ ଚ୍ୟାନେଲରେ ଆପଣ ଦେଖିବା ପାଇଁ ପାଇବେ ଏଇ ନିଶାବାଲା ଗୀତଟିକି। ନିଶ୍ଚିତ ଭାବରେ ସମସ୍ତେ ଆକୁ ଏନ୍ଜୟ କରିପାରିବେ।
କେବେ ସୁଦ୍ଧା ରିଲିଜ ହେବ?
ଏଇଟା ହାର୍ଡ଼ଲି ମିନିମମ୍ ୱାନ୍ ମନ୍ଥ ଭିତରେ ଆମେ ରିଲିଜ୍ କରିବା ପାଇଁ ଚେଷ୍ଟା କରୁଛୁ।
ଡିସେମ୍ବର
ଡିସେମ୍ବର ଶେଷ ଭିତରେ ଚେଷ୍ଟା କରୁଛୁ। ଆଉ thank you ଆପଣମାନଙ୍କୁ। ଆଉ ସମସ୍ତଙ୍କୁ କହିବି ସୋସାଇଟିକୁ ଯିଏକି ଏଇଟାକୁ ଦେଖିବା ପାଇଁ ଆପଣମାନେ ଏନ୍ଜୟ କରିବେ, ଆକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ମଧ୍ୟ ଯେମିତି ରହିବ। ଆଉ ଗୀତକୁ ଆପଣ ଅନେକ ମାତ୍ରା ଭଲ ପାଇବା ଦେବେ, କିନ୍ତୁ ଆଲକୋହଲ କେବେ ସେବନ କରିବେ ନାହିଁ।
ଆମେ ଆଉ ନୀରବ ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରିକି ବହୁତ ଖୁସି ଲାଗୁଛି। ଏଇଠି ତ ଆମର ଏବେ ନୂଆ ଗୀତଟେ ସୁଟିଂ ଚାଲିଛି, ତ ତାଙ୍କ ସହିତ ମାନେ ଫାର୍ଷ୍ଟ ଟାଇମ୍ କାମ କଲି, ବହୁତ ଖୁସି ଲାଗୁଛି। ସମସ୍ତେ ତ ବହୁତ ଭଲ ଭାବେ କରିବାକୁ ଚେଷ୍ଟା କରିଛନ୍ତି। ମୁଁ କିନ୍ତୁ ଠାକୁରଙ୍କୁ ଡାକୁଛି ଦର୍ଶକମାନଙ୍କ ମନକୁ ଆସୁ। ସୌମ୍ୟ ଅଫିସିଆଲ ଚ୍ୟାନେଲରେ ଆପଣମାନେ ଏଇ ଗୀତଟାକୁ ଦେଖିବାକୁ ପାଇବେ।